କିଛି ଦେଖିନୁ।
ଆରେ, ତୁମ ଦେହରେ ଏ ଛରଟା ବାଜିଥିଲେ କଣ ହୋଇଥାନ୍ତା? ଏ ବଉଲମାନେ, ଆଉ ଅତି ଶୀଘ୍ର ଯାଇ ତାଙ୍କୁ ଦେଖି ଆସ, କିଏ ସେ ବୀର ପୁରୁଷ ମୋ ଖେଳ ପଡ଼ିଆରେ ଏଇ ତୀରଟାକୁ ଲକ୍ଷ୍ୟ କରିଛି।
ହଁ। ଠିକ ଅଛି ଲୋ।
ଏ କଣ, ମୁଁ ଏ ଶେଫାଳକୁ ତୀର ମାରୁ ମାରୁ ସୁନା ତୀରଟା ମୋର ଅଦୃଶ୍ୟ ହୋଇଗଲା। ଆରେ ବା, କିଛି ଜାଣିପାରିଲି ନାହିଁ। ବର୍ତ୍ତମାନ ମୁଁ ଆଗକୁ ଯାଇ ଦେଖେ। ଆରେ ବା, ଏ କଣ, ମୋ ସୁବର୍ଣ୍ଣର ତୀରଟା ଜଣେ ରାଜକୁମାରୀ ହାତରେ ଅଛି।
ଆରେ, କଣ କହିଲ? ମତେ ଶୁଭା ଗଲାନି, ମୋ ଶୁଭା ଗଲାନି।
ଓ।
ହଁ।
ମୋ ସୁବର୍ଣ୍ଣର ତୀରଟା ତୁମ ପାଖକୁ ପ୍ରହାର କରିନଥିଲି, ଏ ଶେଫାଳକୁ ତୀର ମାରୁଥିଲି, କିନ୍ତୁ ଚାଲି ଆସିଲା ତୁମ ପାଖକୁ।
ହଁ, ମୁଁ ଠିକ ଅନୁମାନ କରିପାରୁଛି। ଆରେ, ତୁମେ ସୁନ୍ଦରୀ ଝିଅମାନଙ୍କୁ ଦେଖି, ଏଇ ସୁନ୍ଦରୀ ଝିଅମାନଙ୍କୁ ଦେଖି ତୁମର ଗୋଟିଏ ବାହାନା ଥିଲା।
ଆରେ ନା, ସେଇଆ ନୁହେଁ, ମୁଁ ମିଛ କହୁନି। ହେଲେ ମୁଁ ଚାହୁଁଛି।
ହେଲେ? କଣ ଚାହୁଁଛ?
ତୁମ ପରିଚୟ ଶୁଣିଲା ପରେ ମୁଁ ରାସ୍ତାରେ ଚାଲିଯିବି।
ହେ ଭଗବାନ, ଏ ବଉଲମାନେ, ଦେଖ ଲୋ ଦେଖ, ଏଇ ଆମ ଖେଳ ପଡ଼ିଆକୁ ତୀର ମାରି ପଚାରୁଛନ୍ତି ସେ ମୋ ପରିଚୟଟା।
ହଁ ବାଲୋ।
ହେଲେ କଣ ମୁଁ ପରିଚୟ ଦେଇଦବା?
ନା ଲୋ, ଆଗେ ତାଙ୍କ ପରିଚୟ ଶୁଣି ସାର, ତାପରେ ନିଜ ପରିଚୟ
ହଁ।
ନିଶ୍ଚୟ।
ଦେବ।
ତୁମେ ଠିକ କହିଛ ଲୋ ସଖୀ, ତୁମେ ଠିକ କହିଛ। ପ୍ରଥମରେ ତାଙ୍କ ପରିଚୟଟା ପଚାରିଯିବା ଉଚିତ। ଯୁବକ, ଏ ମୋ ଖେଳ ପଡ଼ିଆକୁ ତୁମେ ତୀର ମାରି ଏତେ ତୁମର ସାହସ ତ ମୁଁ ଦେଖିପାରୁନି।
କୁହନ୍ତୁ। ଆଚ୍ଛା।
ହଁ, ହେଲେ ଯୁବକ, ମତେ ପରିଚୟ କାହିଁକି ମାଗୁଛ? ପ୍ରଥମେ ତ ତୁମକୁ ଏଇ କଥା ମୁଁ ପଚାରିବାର ଥିଲା।
ଓ।
ହଁ।
ଏଇ କଥା?
ହଁ।
ମୋ ପରିଚୟ ପ୍ରଥମେ ଶୁଣିବାକୁ ପଡ଼ିବ?
ନିଶ୍ଚୟ।
ତାହେଲେ ଠିକ ଅଛି, ମୋ ପରିଚୟ ଶୁଣିନିଅ।
ତେବେ ଠିକ ଅଛି, ତୁମ ପରିଚୟ କହିଯାଅ।
ଠିକ ଅଛି। ଚାନ୍ଦ ମୁହିଁ ମୋ ପ୍ରିୟା ସଜନୀ, ପରିଚୟ ଯାଅ ମୋର ଶୁଣି। ଚାନ୍ଦ ମୁହିଁ ମୋ ପ୍ରିୟା ସଜନୀ, ପରିଚୟ ଯାଅ ମୋର ଶୁଣି। ନାମ ଚନ୍ଦ୍ରସେନ, ପିତା କାଳିଞ୍ଜନ। ନାମ ଚନ୍ଦ୍ରସେନ, ପିତା କାଳିଞ୍ଜନ। ନାହିଁ ମୋର ଗରବଧାରୀ, ଓ ନାହିଁ ମୋର ଗରବଧାରୀ।
ଆଲୋ ରାଜକୁମାରୀ, ମୋ ପରିଚୟ ତ ଶୁଣିନେଲ?
ହଁ। ହଁ।
ତେବେ ତୁମ ପରିଚୟ ମୁଁ ଶୁଣିବାକୁ ଚାହେଁ।
ଓ, ମୋ ପରିଚୟ ଶୁଣିବ?
ହଁ, ନିଶ୍ଚୟ।
ସତରେ ମୋ ପରିଚୟ ଶୁଣି ତୁମେ ଚାଲିଯିବ ତ?
ମୁଁ ସତ କହୁଛି, ତୁମ ପରିଚୟ ଶୁଣିଲା ମାତ୍ରକେ ମୁଁ ଶୀଘ୍ର ଚାଲିଯିବି।
ସତ କହୁଛ?
ହଁ, ନିଶ୍ଚୟ ତ।
ତେବେ ଠିକ ଅଛି, ତୁମେ ମୋ ପରିଚୟ ଶୁଣିନିଅ।
କୁହନ୍ତୁ।
ଆହେ ବୀରମଣି, ଶୁଣ ମଞ୍ଜୁ ବାଣୀ, ମଧୁଗଡ଼ ରାଜ୍ୟ କଣ୍ଢେଇ ମୁହିଁ।